ପଶ୍ଚିମ ଓଡ଼ିଶାରେ ଦ୍ୱିତୀୟ ରାଜଧାନୀ କରିବା ମନ୍ତବ୍ୟ ଦେଇ ଅଡୁଆରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଭକ୍ତ ଚରଣ ଦାସ। ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ନେତାଙ୍କୁ ଅବହେଳା କରାଯିବା ସହିତ ବିକାଶ କେବଳ କଟକ ଭୁବନେଶ୍ୱରରେ ହୋଇଛି ବୋଲି କହି ଭକ୍ତ ଦାସ ନିଜ ଦଳର ନେତା ତଥା ମୁଖିଆଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ଭକ୍ତଙ୍କର ଏପରି ମନ୍ତବ୍ୟ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ପିସିସି ସଭାପତି। ତେବେ ଏଥିରୁ କ୍ଷାନ୍ତ ରହିବାକୁ ପରାମର୍ଶ ଦେଇଛନ୍ତି ସୁର ରାଉତରାୟ।
ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ସଦାବେଳେ ଅବହେଳିତ ହେଇକି ଆସିଛି, ଆଞ୍ଚଳିକ ବୈଷମ୍ୟତାର ଶିକାର ହେଇଛି କେବିକେ କନ୍ଧମାଳ ଏବଂ ପଶ୍ଚିମ ଓଡ଼ିଶା।
ପଶ୍ଚିମ ଓଡ଼ିଶାରେ ହେବ ଦ୍ୱିତୀୟ ରାଜଧାନୀ, ଅବହେଳିତ ପଶ୍ଚିମ ଓଡ଼ିଶା ନେତା। କେବଳ କଟକ ଭୁବନେଶ୍ୱରରେ ହେଉଛି ବିକାଶ। ବରିଷ୍ଠ କଂଗ୍ରେସ ନେତା ଭକ୍ତ ଚରଣ ଦାସଙ୍କ ମନ୍ତବ୍ୟକୁ ନେଇ ଏବେ କଂଗ୍ରେସରେ ଝଡ଼ ସୃଷ୍ଟି ହୋଇଛି। ପଶ୍ଚିମ ଓଡ଼ିଶାରେ ଦ୍ୱିତୀୟ ରାଜଧାନୀ କରିବାକୁ ଦାବି କରିବା ସହିତ ପଶ୍ଚିମ ଓଡ଼ିଶାର ନେତାମାନେ ଅବହେଳିତ ହେଉଛନ୍ତି ବୋଲି ଭକ୍ତଙ୍କ ମନ୍ତବ୍ୟ ଉପରେ ବର୍ଷିଛନ୍ତି କଂଗ୍ରେସର ବରିଷ୍ଠ ନେତା। ପଶ୍ଚିମ ଓଡ଼ିଶାର ଅନେକ ନେତା ବିଭିନ୍ନ ପଦବୀରେ ଅଛନ୍ତି। ଏପରିକି ନରସିଂହ ମିଶ୍ରଙ୍କୁ କଂଗ୍ରେସ ଦଳ ପ୍ରମୁଖ ପଦବୀରେ ରଖିଛି। ଏଭଳି ସ୍ଥିତିରେ ଭକ୍ତ ଏଭଳି ମନ୍ତବ୍ୟ ଦେବାରୁ କ୍ଷାନ୍ତ ରୁହନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ବରିଷ୍ଠ ନେତା ସୁର ରାଉତରାୟ।
କ୍ଷମତା ଗୋଟିଏ ଭୁବନେଶ୍ୱରରେ କେନ୍ଦ୍ରିତ ହେବାର ଉଚିତ ନୁହଁ, କ୍ଷମତା ରାଜ୍ୟରେ ବିକେନ୍ଦ୍ରୀକରଣ ହେବାର ଦରକାର। ଯେମିତି ନାଗପୁରରେ ଅଛି, ରିଜର୍ଭ ବ୍ୟାଙ୍କ ଅଛି ନାଗପୁରରେ, ବିଧାନସଭା ହେଉଛି ନାଗପୁରରେ, ସେକ୍ରେଟେରିଏଟ୍ ହେଉଛି ନାଗପୁରରେ, ଠିକ୍ ସେଇଭଳିଆ ଆମର ଗୋଟେ ଦ୍ୱିତୀୟ କ୍ୟାପିଟାଲ ପଶ୍ଚିମ ଓଡ଼ିଶାର ଗୋଟେ କେନ୍ଦ୍ରସ୍ଥଳରେ ହଉ।
ଭକ୍ତ ବାବୁ, କାହିଁକି ତମେ ଏମିତି ହଉଛ? ଯାହା ହେଇଛ କଂଗ୍ରେସ ପାଇଁ, ଏଡ଼େ ପୋଷ୍ଟ ଭାରତବର୍ଷର ଦଖଲ କରି ତମେ ଆଜି ବି ଅଛ। ରେଳ ମନ୍ତ୍ରୀ ଦାୟିତ୍ୱ ଦିଆ ହେଇଥିଲା, ବିକାଶ ହେଇନି। ଏଭଳିଆ କୁହନି, ସମସ୍ତଙ୍କୁ ନେଇକି ଚାଲ, ରାଜଧାନୀ ଭୁବନେଶ୍ୱର।
ଭକ୍ତଙ୍କର ଏଭଳି କଥାକୁ ଖଣ୍ଡନ କରିଛନ୍ତି ପିସିସି ସଭାପତି। ଭକ୍ତବାବୁଙ୍କୁ କଂଗ୍ରେସ ଦଳ ସବୁବେଳେ ଗୁରୁତ୍ୱ ଦେବା ସହିତ ସେ ଖୋଦ୍ କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି। ଏଭଳି ସ୍ଥିତିରେ ଭକ୍ତ ଦାସ କାହିଁକି ଏଭଳି ମନ୍ତବ୍ୟ ଦେଇଛନ୍ତି ତାହା ବୁଝା ପଡୁନି ବୋଲି କହିଛନ୍ତି ପିସିସି ସଭାପତି। ଏହା ଭକ୍ତଙ୍କ ବ୍ୟକ୍ତିଗତ ମନ୍ତବ୍ୟ ଏବଂ ଦଳର ଏଥିରେ କିଛି କହିବାର ନାହିଁ ବୋଲି କହିଛନ୍ତି ନିରଞ୍ଜନ।
ପଶ୍ଚିମ ଓଡ଼ିଶା ଲୋକେ ଅବହେଳିତ କାହିଁକି ବୋଲି ଭାବୁଛନ୍ତି ମୁଁ ଜାଣିନାହିଁ। ସେ ବି ଥରେ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ସେ ବି ଦିଲ୍ଲୀରେ ଭଲ ପୋଷ୍ଟ ପାଇଛନ୍ତି। ପଶ୍ଚିମ ଓଡ଼ିଶା ଲୋକ ହେମାନନ୍ଦ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ପିସିସି ପ୍ରେସିଡେଣ୍ଟ ମଧ୍ୟ ହେଇଛନ୍ତି। ତେଣୁ ତାଙ୍କ ମନରେ ସେ କ'ଣ ଥିବ ସେ ବିଷୟରେ କହିଛନ୍ତି, ସେ ବିଷୟରେ କୌଣସି ପ୍ରତିକ୍ରିୟା ମୁଁ ଦେବାକୁ ଚାହେଁନି।
ବିଭିନ୍ନ ସମୟରେ ପଶ୍ଚିମ ଓଡ଼ିଶା ପ୍ରତି ଅବହେଳା କଥା ଆସିଥାଏ। ତେବେ ରାଜ୍ୟରେ କଂଗ୍ରେସ ସ୍ଥିତି ବର୍ତ୍ତମାନ ଦୁର୍ବଳ ଥିବା ବେଳେ ଭକ୍ତଙ୍କ ଭଳି ଆଗଧାଡ଼ିର ନେତାଙ୍କର ଏଭଳି ମନ୍ତବ୍ୟ ସ୍ଥିତିକୁ ଜଟିଳ କରିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହିତ ସରୋଜ ମଲ୍ଲିକ, MBC news.